କଥା ବାବାଙ୍କର।
ପତା ବୋଲେ କିଏ କଲେ? କେଁ ଯେ କରସତ, କେଁ ଯେ କରସତ, କେନ୍ତା କରି କରସତ?
ଇ ଶୁଣ ଶୁଣ ରେ ମୋର ଗେଲାଇବନି, ହେ ଶୁଣ ଶୁଣ ରେ ମୋର ଗେଲାଇବନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଆରେ ଶୁଣ ଶୁଣ ରେ ମୋର ଗେଲାଇବନି, ଶୁଣ ଶୁଣ ରେ ମୋର ଗେଲାଇବନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜ୍ୟରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଦୁଇ ପତି ଘେନି ଦେଖ ସୁଖେ କଟାଇ ଦିନ। ଶୁଣ ଶୁଣ ଏ ଶୁଣ ଶୁଣ ରେ ମୋର ଗେଲାଇ କନି, ଶୁଣ ଶୁଣ ରେ ମୋର ଗେଲାଇ କନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ନନିଲା, ଗୋଟେ ରାଜ୍ୟରେ ବୃହଦତ୍ତ ବୋଲି ଜଣେ ରାଜାଟେ ଥିଲେ।
ହଁ। ହଇ ଗୋ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ ହଁ।
ହେଲେ ତାଙ୍କର ଘରେ ପୁଅ ଝିଅ ନେଇ ହଉଥିଲେ।
ନେଇ ହୋଥାଇ ଗୋ।
ତ ଗୋଟେ ଋଷିଙ୍କର ପାଶକେ ଗଲେ ବୃହଦତ୍ତ ରାଜା ଏବଂ ତାଙ୍କର ମନର କଥା ସବୁ ଖୋଲିକରି କହିଲେ।
ହଁ ହଁ। ହଇ।
ତ ଋଷିମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ସେ ଫଳକେ ନେଇକରି ତମର ପାଟରାଣୀକୁ ଖୁଆବ, ଆଉ ତମର ପାଟରାଣୀ ନିଶ୍ଚିନ୍ତ ଭାବରେ ଗର୍ଭବତୀ ହେବେ।
ହଁ। ଖୁଆବ।
ଛୁଆ ପୁତା ହେବା।
ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ଗୋଟେ ଫଳକେ ନେଇକରି ଯଦି ଯିମି ବୋଲେ ମୋର ତ ଦୁଇଟା ରାଣୀ ଅଛନ୍, ଇ ଫଳକେ କାହାକେ ଦେମି ବୋଲିକରି ବିଚାରରେ ପଡ଼ିଗଲେ।
ହଁ ହଁ। ଅଛନ୍। ହଁ ହଁ।
ଦୁଇଟା ରାଣୀକୁ ମୁଁ ସମାନ ଭାବରେ ଭଲ ପାଇସି, ଇତାକୁ ଯଦି ଫଳ ଦେମି ବୋଲେ ଇତାର ମନ ଦୁଃଖ ହେବା।
ହଇ ଗୋ।
ବାବା ଇଟା ଦେବେ ତାର ମତେ ବାବା ଇଟା ଦେବେ।
ହଁ, ତ ସେ ଫଳକେ ମଝିରେ କାଟିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହଁ ହଁ। ହଇ। ଦେଲେ ଗୋ।
ଆଗ ସେହି
ମାରି ହଜେ ହରେ ମାରି ମାରି ଯେ ମାରି।
ନନିଲା, ଯେତେବେଳେ ଫଳକେ ଦୁଇଟା ରାଣୀ ଖାଇଛନ୍, ଆଗ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନମ।
ବାବା। ହଁ। ହେଲେ ଜନମ ହେ ଶୁଣ
ଶୁଣ ଶୁଣ, ଆଗ ଅଧା ଗଢା ଶରୀରରେ ଶିଶୁ ହେଲେ ଜନମ। ଶୁଣ ଶୁଣ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ,
ହେ ଶୁଣ ଶୁଣ। ଚାପି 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 ଚାପି।
ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ସଜନୀ, ଶୁଣ ଦେ ଇ ମନ, ଶୁଣ ଦେ ଇ ମନ। ଅଧା ଅଧା ଫଳ ଖାଇକରି ଦୁଇଟା ରାଣୀ ଦୁଇଟା ଛୁଆ ଜନ୍ମ କଲେ।
ହଁ ହଁ।
ଯଦି ଗୁଲା ଫଳକେ ଖାଇଥିତେ ବେଲେ ସମ୍ପୂର୍ଣ୍ଣ ଛୁଆ ଜନ୍ମ ହେଇଥିତା।
ହେଇଥିତା।
ଅଧା ଫଳ ଖାଇଲେ ବୋଲିକରି ଇ ରାଣୀ ଗର୍ଭରୁ ଅଧା ଛୁଆ ଜନ୍ମ ହେଲେ, ସେ ରାଣୀ ଗର୍ଭରୁ ଅଧା ଛୁଆ।
ଅଧା ଛୁଆ ଜନ୍ମ ହେଲେ।
ତ ଦୁଇଟା ରାଣୀ ଆଶ୍ଚର୍ଯ୍ୟରେ ପଡ଼ିଗଲେ, ଇ ଅଧା ଶରୀରର ଶିଶୁକେ ଆମେ କାଣା କର୍ମୁ ବୋଇଲେ ଆଉ ଗୋଟେ
ଆମ ରାଜା ଦେଖିଲେ ନିହାତି ଟେନସନ ହେଇଯିବ ବାପା।
ସମୁଦ୍ର କୂଳରେ ଫିଙ୍କି ଦେଲେ।
ହଁ ହଁ।
ତ ସେ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା, ମାଂସ ଖିଆ ରାକ୍ଷସୀ।
ବଏଲର ଖିଆ ରାକ୍ଷସୀ।
ମାଂସ ଖିଆ ରାକ୍ଷସୀ। ରାକ୍ଷସ ମାନେ ତ ମାଂସ ଖାଇସନ୍, ମଦ ପିଇସନ୍।
ଆମେ ବି ତ।
ଆଗୋ ଯାରା ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ। ଶୁଣ ଶୁଣ, ଯାରା ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ। ଶୁଣ ଶୁଣ।
ଗଢ଼ା ଶରୀରକେ ସମୁଦ୍ରରେ ଫିକି ଦିଆଯାଇଛି।
ହଁ ହଁ।
ତ ଦୁଇଟା ଶରୀରକେ ଜାରା ବୋଲିକରି ରାକ୍ଷସୀ ଖାଇଦେଲା।
ହୟ ଗୋ।
ତ ରାକ୍ଷସୀର ଗର୍ଭରେ ଯେତେବେଳେ ଦୁଇଟା ଅଧା ଗଢ଼ା ଶିଶୁ ଛୁଆ ଯାଇଛନ୍, ସେ ଜାରା ରାକ୍ଷସୀ ଗର୍ଭରେ ଦୁଇଟା ଛୁଆ ଯୁଡ଼ିଗଲେ ଆଉ ସମ୍ପୂର୍ଣ୍ଣ ପୁରା ଗଢ଼ା ହେଇଗଲେ।
ହଁ ହଁ। ହୟ ଗୋ। ହଁ ହଁ।
ତ ସେ ଜାରା ରାକ୍ଷସୀ ପେଟ ଭିତରେ ଜିରେଇ ନେଇ ପାରିଲା ସେ ଶିଶୁକେ, ଆଉ ତାକୁ ଉଦ୍ଗାଡ଼ି ଦେଲେ।
ହୟ। ହଁ।
ତ ଜାରା ରାକ୍ଷସୀର ମୁଖରୁ ଯେତେବେଳେ ଛୁଆ ନୂଆ ହେଇକରି ବାହାରିଛେ, ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଁ। ନାମ ଦିଆଗଲା।
ହେଁ, ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ 21-22 ଥର ହରେଇଥିଲେ।
ହଁ ହଁ।
ତ କୃଷ୍ଣଙ୍କର ଭଉଣୀ ହଉଛନ୍ ସୁଭଦ୍ରା।
ହୟ।
ମୋର ଭାଇଙ୍କର ପ୍ରତି ବହୁତ ବିପଦ ଅଛି ବୋଇଲେ ଆଉ ସୁଭଦ୍ରା କାଣା କଲେ?
କାଣା କଲେ ଗୋ?
ଆଗ ସେହି କାଳେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଆଗ ବ୍ରତ ଏକ କଲେ ପାଳନ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ।
ଶୁଣ।
ଭାଇଜିଉନ୍ତିଆ ତାହାରି ନାମ, ଆରେ ଭାଇଜିଉନ୍ତିଆ ତାହାରି ନାମ, ଶୁଣ ଦେଇ କରି ମନ ନନନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ।
ଦେ।
ତ ଜରାସନ୍ଧକୁ ରକ୍ଷା, ଜରାସନ୍ଧ କବଳରୁ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଦେବୀ ସୁଭଦ୍ରା ମା ଦୁର୍ଗାଙ୍କର କାଷ୍ଠା ବ୍ରତ କଲେ।
ହଁ। କଲେ ଗୋ।
ସେଟା ତାଙ୍କର ଭାଇ ପାଇଁ କହିଥିଲେ ବୋଲିକରି ସେଟା ଭାଇଜିଉନ୍ତିଆ ବୋଲିକରି ନାମ ଦିଆଗଲା କଲି ଯୁଗରେ।
ହଁ ହଁ।
ନନିଲ ତ ଭାଇଜିଉନ୍ତିଆ ଅନେକ ପୁରାଣରେ ଅନେକ ଧାରାରେ ଲେଖା ହେଇଛି।
ଓ। ଲେଖା ହେଲା।
ଏଇଟା ଭାଇଜିଉନ୍ତିଆ ଉଷା ବହିର କଥା।
ହଁ ହଁ।
ତ ଦୁର୍ଗାଙ୍କୁ ମା ସୁଭଦ୍ରା ଦେବୀ ପୂଜା କଲେ ଆଉ 8 ଥର ଗଣ୍ଠି ପାରିଥିଲେ। ଆମେ ଝିଅମାନେ ମା ମାନେ ଯେତେବେଳେ ବ୍ରତ କରସୁଁ, 10 ଗଣ୍ଠି ମା ବ୍ରତ କରସୁଁ।
ହଁ।
ତ ଏଇ ଭାଇଜିଉନ୍ତିଆରେ 8 ଗଣ୍ଠି ପକେଇ କରି ଆମେ ବ୍ରତ କରସୁଁ।
ହୟ ଗୋ।
ଆଉ ପାଣି ଟିକେ ବି ଏନେ ପିଇବାରଟା ନୁହେଁ, ଭାରି କଷ୍ଟ ବ୍ରତ।
ହଁ ହଁ।
ଯଦି ପାଣି ପିଇମା ବୋଇଲେ ନିଜର ଭାଇଙ୍କର ରୁଧିରକେ ପିଇଲା ଲେଖେ ସମାନ।
ଏ ମା, ମୋର କନ୍ୟା ସେ କେନ୍ତା ଚିନ୍ତା କରୁଥିଲା ଯେ ବଏଲର ଶିକାର ମଦ ଏସ୍ କରି ଖାମୁ ଦୁଇ ଲୋକ ଆର
ଯେ ତାକେ ଭଲ, ସେଟା ବି ଭଲ।
ବେଲେ ବେଲେ ଭୋକେ ନ ନେଇ ରହିପାରେ କିନି।
ତମ ଘରେ ଶିକ୍ଷିତ ଘରେ କି
ଆତ୍ମା କୁଶଲେ ସର୍ବସିଦ୍ଧି ଭାଗବତରେ ଲେଖା ହେଇଛି।
ହଁ, ତ ମା ଦୁର୍ଗାଙ୍କ ପାଇଁ, ତାଙ୍କର ଭାଇ ପାଇଁ ସୁଭଦ୍ରା ଦୁର୍ଗା ପାଖରେ ସର୍ବପ୍ରଥମେ ଭାଇଜିଉନ୍ତିଆଟା କରିଥିଲେ।
ହଁ।
ଇବି ତ ଖେଇ କରି କଲା ଯେ ତାର ଦି ପଟ ପଟ ଲିମୁଥେ।
କରିଥିଲେ ଗୋ।
ଏ ନାନୀ, ଇହାଦେ ଘରକେ ଯିମା, ସମସ୍ତେ ଗୋଏଲ ଦେବେ ଆମକୁ ଏନେ ଘଣ୍ଟା ଘଣ୍ଟା ରହୁଛନ୍ ଦୁଇ ଜଣ ମାରିବେ।
ହଁ ହଁ। ଏ ବହୁ, ଚାଲ ଘରକେ ଯିମା।
ଓ ଚାଲ ଘରକେ ଯିମା।
ଚାଲ ଚାଲ।
ହେ ବଉଲରେ ଏ ମୋର ସୁନ୍ଦରୀ ବଉଲ, କି ଚାଲ ଯିମା ନନିଲୋ।
କେନକେ ଗୋ?
କାଇଁ ମାଡ଼ ଖାଇବା ଲାଗି ତମେ ହେନ୍ତା ହଉଥିସ?
ଏ ମା, ମୁଇଁ ହଉଛେ କେ ମକା ତ କେନ୍ତା ଯେ ତାର ଭୋଲ୍ଟେଜ ତ ଖିସେ ନଉଛେ।
ଆର୍ କିଏ ଅଛି? ଚାଲ ଯିମା ଆମର ଘର,
କାଣା କରବ ଘରକେ ଗଲେ ଗୋ?
ଇ ଘରେ ଗାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଆରେ ଯାଉଛି ମା ବେଳ ହେଲା ଉଛୁର,
ଲେଗରେ ଲେଗା ଘାଟି କେ ଜଲ୍ଦି ଚଲା।
ଆରେ ଘରେ ଗାଲି ଦେଓ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛି ଡର। ତୁମେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲ ନନେ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।
ବଟୁ ପିନ୍ଧି ଦେ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ଗଣଧ୍ୱଜ ମଙ୍ଗଳାୟ ତନୁ ହରେ ସଂହାତ। ଓମ୍ ଅଖଣ୍ଡ ମଣ୍ଡଳକାର ଓମ୍ ବନସ୍ପତି। ପିଲା କେନ୍ତା ଗୋ?
ପିଲା ଶୋଇଲା ବେଲେ ଘରେ ଝଚକସି ଗୋ।
ହେ।
ପିଲା ଶୋଇଲା ବେଲେ ଝଚକସି।
ହେନ୍ତା ହେଲେ ବିତ ଲାଗବା ବିତ।
କାଇଁତି ପିନ୍ଧାବ?
5000 ଅଣ୍ଟା ନେ ପିନ୍ଧବା ପଡେ। ଓମ୍ ପିଲା ଝଟକା ଝୁଚକି ସ୍ୱାହା। ଆରେ ତୋ ନନି।
ନନୀ କେ ହାତ ଦେଖାଲା ଖଲି ଦେଖାଲା ବେଲେ ନାହାନ ଲାଗିଛେ ବୋଲଥିଲେ।
ଓମ୍ ନାହନ କୋଟା କୁଟି ସ୍ୱାହା। ଓ हाँ, चल कोई बात नहीं।
ଆରେ ଇ ନନୀ ଡବା ଛାଣି ନାଇଁ ପାରବାର ନା।
ओम आसकुटु बासकुटु कुकरा गुलुट पटु स्वाहा। इदम ग्राम देवता स्वाहा। इदम माटी देवता स्वाहा। इदम कचिया माटी स्वाहा। उर्मिया माटी स्वाहा। कादुआ माटी स्वाहा। गोबड़िया माटी स्वाहा। सब माटी स्वाहा। ओम सर्वव्य देवव्य। ବାମନ ପଡ଼ିଆନ ଟଙ୍କା 2000 ପଟିଛେ ଶାଢ଼ୀ ମୋର